ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୁଁ ତ ବହୁତ ଦିନ ହେଲା ମୁଁ ବ୍ଲଗ୍ ବନଉନି, କାହିଁକିନା ବ୍ଲଗ୍ ବନେଇବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ସେମିତି କିଛି ନାହିଁ ମୁଁ ବ୍ଲଗ୍ରେ ଯେହେତୁ ମୁଁ ଦେଖେଇ ପାରିବି। ସେ କେବଳ ମୁଁ ତ ଏକା ଏକା ନା, ଝିଅକୁ ଧରିକି ହିଁ ରହୁଛି। ତା ବାବା ତ ସକାଳୁ ଡ୍ୟୁଟି ପଳାଉଛନ୍ତି, ଆସୁଛନ୍ତି ଯାଇକି ରାତି 8:30 9ଟାରେ। ମୁଁ କିନ୍ତୁ ଏକା ଏକା କ'ଣ କରୁଛି କ'ଣ ନାହିଁ, ତ ସେମିତି କିଛି କରୁନି, କ'ଣ ଦେଖେଇମି, ସେଇଥିପାଇଁ କିଛି ବି ମୁଁ ଦେଖାଉନି, କାହିଁକିନା ଇଚ୍ଛା ହେଉନି ସେ କିଛି ଦେଖେଇବା ପାଇଁ କି ବ୍ଲଗ୍ ବନେଇବା ପାଇଁ। ମୁଁ କିନ୍ତୁ ଆଜି ବ୍ଲଗ୍ଟି ଆରମ୍ଭ କରିଛି। ଯାହା ହଉ, ଯେମିତି ସବୁଦିନ ଯାହା ବି ମୁଁ କରିମି, ମୁଁ ସେଥିରୁ ଟିକେ ଟିକେ ମୁଁ ଦେଖେଇମି, କାହିଁକିନା ମୁଁ ଏଠି ଏକା ଏକା ରହିଛି ବୋଲିକିରି ସେଥିପାଇଁ ମୋତେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା ହେଉନି କି ସେମିତି କିଛି ବ୍ଲଗ୍ରେ ଦେଖିବା ପାଇଁ ନାହିଁ ବୋଲିକିରି ମୁଁ ବ୍ଲଗ୍ଟି ବନେଇ ପାରୁନି। ମୁଁ ତ ଆଜି ବ୍ଲଗ୍ଟି ଆରମ୍ଭ କରିଛି, ମୁଁ ବ୍ଲଗ୍ଟି ଏବେ କଣ୍ଟିନ୍ୟୁ ରଖିମି। ଯାହା ବି ଯେଉଁ ଦିନ ନା ସବୁଦିନ ଯାହା ଯେମିତି ଯାହା ବି କରିମି, ସେଥିରୁ ସବୁ ଟିକେ ଟିକେ ଦେଖେଇମି। ମୁଁ କିନ୍ତୁ ଏବେ ଝିଅକୁ ଏଠି ଶୋଇ ପକେଇଛି। ଝିଅ ଏଠି ଶୋଇ ପଡ଼ିଛି। ଆମ ନନା ଆସିଥିଲେ, ଝିଅକୁ ସେ ଧରିଲେ ବୋଲିକିରି ମୁଁ ଯାହା ହଉ ସବୁ କାମ ସାରି ଦେଇଥିନି। କିନ୍ତୁ ଏବେ 12ଟା 12:30 ଆସିକି ହେଲାଣି। ନନା ଯାଇସାରିଲା ପରେ ଆମ ଝିଅ, ମୋ ଝିଅ ବହୁତ ଜୋରସୋରେ କାନ୍ଦିଲା। କାନ୍ଦି କାନ୍ଦିକିରି ମୁଁ ତାକୁ ବହୁତ କଷ୍ଟରେ ଏଠି ଶୋଇ ପକେଇଛି। ସେ ତ ଏବେ ଏଠି ଶୋଇଛି। ମୁଁ କିନ୍ତୁ କପଡ଼ା ପତ୍ର ସବୁ ସଫା କରିକି ରଖିଛି, ଶୁଖେଇନି, ଶୁଖେଇବା ପାଇଁ ଶୁଖେଇନି ତାକୁ। କିନ୍ତୁ ଏବେ ଖରା ଜୋର ହେଉଛି, ଯିବା ପାଇଁ ବି ଇଚ୍ଛା ହେଉନି। ଖରା ଟିକେ କମିଲେ ମୁଁ ତାକୁ ନେଇକି ସବୁ ଶୁଖେଇମି। ମୁଁ ତ କିଛି ରୋଷେଇ କରିନି ସକାଳୁ। ସକାଳୁ ଯାହା ଯେମିତି ଭାତ ଥିଲା, ଭଜା ଥିଲା, ତା ବାବା ଖାଇକି ଡ୍ୟୁଟି ପଳେଇଛନ୍ତି। ମୁଁ ଏବେ ଆସିକି ଟାଇମ୍ 12ଟା 12:30 ହେଲାଣି, ମୁଁ ଯାଇ ରୋଷେଇ କରୁଛି। ରୋଷେଇ କରିମି, ଦେଖାଉଛି ମୁଁ ରୋଷେଇରେ ସବୁ କ'ଣ କ'ଣ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କ'ଣ କରୁଛି। ମୁଁ ଏଠି ପରିବା ସବୁ ନେଇ ଆସିଛି, ମୁଁ ଆକୁ କାଟି କୁଟି ଦିଏ। ମୁଁ ଛୁଇଁ ଆଳୁ, ବାଇଗଣ, ଟମାଟୋ ତରକାରୀ କରିମି। ଝିଅ ପାଇଁ ଗାଜର ବିଟ୍ ବି ସିଝିବା ପାଇଁ ତାକୁ ବି କାଟିବି ନେଇ ଆସିଛି। ବୋଇତି କଖାରୁ ଆଳୁ ଭାଜିବି। ପୋଇ ଡାଣ୍ଠି 2 ଖଣ୍ଡ ଥିଲା, ତରକାରୀରେ ପକାଇ ଦେଇକି ମୁଁ ଚୋବେଇବି। ମୋତେ କିନ୍ତୁ ପୋଇ ଡାଣ୍ଠି ବହୁତ ଭଲ ଲାଗେ। 2 ଖଣ୍ଡ ଥିଲା ଆମର, ସେଦିନ ପୋଇ ଆସିଥିଲା, ସେ ପୋଇ ଡାଣ୍ଠି 2 ଖଣ୍ଡ ଅଛି। ମୁଁ କିନ୍ତୁ ତାକୁ ତରକାରୀରେ ମୁଁ ପକାଇ ଦେଇକି ବାହାର କରିକି ମୁଁ ଖାଇମି। ଚାଲନ୍ତୁ, ସେ ଶୋଇଛି, ମୁଁ ଏବେ କାଟି କୁଟି ଦେଇକି ସବୁ ରଖିଦିଏ, ନହେଲେ ସେ ଉଠିଲେ କିଛି ବି ଆଉ କରେଇଦେବନି, କିଛି ବି କରେଇଦେବନି। ସବୁ ଏମିତି ପୁଣି ପଡ଼ିକି ରହିବ, ମୁଁ ବି ଉପାସ ରହିବି।
ମୁଁ ତ ଏଠି ପରିବା ସବୁ କାଟି ନେଇଯାଉଛି, କାହିଁକିନା ମୋର ଏ ରାତି ପର୍ଯ୍ୟନ୍ତ ହିଁ ରୋଷେଇ ହେଇଯିବ। ଆଉ ରାତିକି ମୋର କିଛି ରୋଷେଇ ନାହିଁ, କାହିଁକିନା ମୋ ରୁମ୍ରେ ବି ପାଣି ବି ନାହିଁ। ପାଣି ଏକାଥରକର ମୁଁ ଭାତ ତରକାରୀ ରାନ୍ଧିଦେମି, ଆଉ ରାତିକି ଆଉ କିଛି ବି କରିମିନି। ସନ୍ଧ୍ୟା ହେଲା ବେଳକୁ ଗରମ ବି ବହୁତ ହେଉଛି, ଗ୍ୟାସ୍ ଲଗେଇଲାକୁ ରୁମ୍ରେ ଝିଅ ବି ପୁରା ଗାଡ଼ି ଝାଳରେ ବୁଡ଼ି ଯାଉଛି, ଜମା ବି ରୁମ୍ରେ ରହୁନି। ମୁଁ ସନ୍ଧ୍ୟାବେଳକୁ ସେଥିପାଇଁ ଆଉ କିଛି ରୋଷେଇ ବି କରିମିନି। ସନ୍ଧ୍ୟା ହେଲା କ୍ଷଣି ତାକୁ ନେଇ ଛାତରେ ଧରିକି ବସିମି। ସେ ଜମା ବି ରୁମ୍ରେ ବସିବନି କି ହେଉଛି ଜମା ରୁମ୍ରେ ରହିବନି। ରୁମ୍ ପୁଞ୍ଜା ବି ତାତି ଯାଉଛି, ତଳେ ସେ ଆଣ୍ଠେଇ ପେଟେଇକି ଜମା ବି ସେ ଖେଳି ପାରୁନି, ଏତେ ଜୋର ରୁମ୍ ତାତି ଯାଉଛି, ଗରମ ହେଉଛି। ସେ ତ ଯେଉଁ ଲଣ୍ଡା ହେଇଛି, ତା ଲଣ୍ଡା ମୁଣ୍ଡରେ ପୁରା ଘମିର ଏକାଠି ପୁରା ସିଁ ହେଇଯାଇଛି। ମୁଁ ସେଥିପାଇଁ ଯେଉଁଦିନ ଗାଧୁଆବେଳେ ରୋଷେଇ କରିଦିଏ, ଆଉ ରାତିରେ ମୁଁ ସେଦିନ ରୋଷେଇ କରେ ନା, କାହିଁକିନା ଗୋଟେ ଟାଇମ୍ ଯାହା ବି ହେଲେ ହେଉଛି କରିଦେଲେ 2 ଟାଇମ୍ ପାଇଁ ଆମର ହେଇଯାଏ। ଆଉ ମୁଁ ତ ଏକା ଏକା କ'ଣ ଗୋଟେ ଟାଇମ୍ କରିକି ଗୋଟେ ଟାଇମ୍ ହେଉଛି ଖାଇମି? ସେଥିପାଇଁ ଗାଧୁଆବେଳେ କରିଦେଲେ ମୁଁ ଆଉ ରାତିକି କରେ ନା, କି ସକାଳୁ କରିଦେଲେ ମୁଁ ଆଉ ଗାଧୁଆବେଳକୁ କରେ ନା, ଏମିତି କରେ। କିନ୍ତୁ ଆଜି ତ ସକାଳୁ ରୋଷେଇ କରିନଥିନି। ସକାଳୁ ପଖାଳ, ଭେଣ୍ଡି ଆଳୁ ଭଜା ତା ବାବା ଖାଇକି ପଳେଇଥିଲେ। ମୁଁ କିନ୍ତୁ ଏଠି ଗାଧୁଆବେଳେ ରୋଷେଇ କରିନେଇ ଯାଉଛି। ଆମର ପରିବା ଆସିଥିଲା କାଲି, ସେ ପରିବା ଟିକେ ନଷ୍ଟ ହେଇଯାଇଥିଲା ଏ ବୋଇତିଆରୁ ଫୋଇତିଆରୁ, କାଲିକି ରହିନଥାନ୍ତା, ସେଥିପାଇଁ ମୁଁ ତାକୁ ସବୁ କାଟି କୁଟି ଦେଇକି ଏକାଥର କରିଦେଉଛି। ଆଉ ରାତିକି ରୋଷେଇବାସ ଆଉ କିଛି ହେବନି, ଖାଲି ଗରମ କରିକି ଖାଇମୁ। ଏତେ ଟାଇମ୍ ତ ହେଲାଣି, ରହିବ ଯେ ଭଲ।
ଦେଖନ୍ତୁ, ମୋ ପରିବା କଟା ସରିନି, ମୋ ପରିବା କଟା ଆହୁରି ଅଛି। କିନ୍ତୁ ମୋ ଝିଅ ଉଠି ପଡ଼ିଛି। ମୋ ଝିଅ ଉଠି ପଡ଼ିଛି, ମୋ ଝିଅ ଉଠି ପଡ଼ିଛି। ସେ ଆଉ କରେଇଦେବ କି ନାହିଁ ତଥାପି ମୁଁ ଜାଣିନି। ତଥାପି ସେ ତ କାନ୍ଦୁନି, ମୋତେ ଏଇଠି ପେଟେଇକି ଅନେଇଛି। ଦେଖିବା ସେ କେତେ ସମୟ ମୋତେ ଅନଉଛି। 12:30 ବେଳୁ ମୁଁ ପରିବା କାଟୁଛି, ଆସିକି 1:10-15 ହେଲାଣି।
ମୁଁ କିନ୍ତୁ ଏବେ ଆସିକି ହେଇ ଏଠି ଭାତ ବସେଇକି ଏଠି ତାର ସିଝା ବସେଇଛି, ଗୋଟେ ହୁଇସିଲ୍ ଦେଲା। ଆଉ ଏସବୁ ଏଠି କାଟି କୁଟିକିରି ଥୋଇଛି, ମସଲା ବି ସଜାଡ଼ି ଦେଇଛି। କିନ୍ତୁ ଇଏ ଏଠି ଆସିକି କ'ଣ ହେଉଛି ଖାଲି ଟିକେ ଦେଖନ୍ତୁ। ଏଇ ସମୟ ମସଲା ଗ୍ରାଇଣ୍ଡର ଘୁରେଇବୁ ତ ସେ ପୁରା ଗାଡ଼ି ହାଉଳି ଖାଇକି ତୋତେ ଆସିକିରି କୁଣ୍ଢେଇବ। ଇଏ ଟିକେ ସେଠିକି ଟିକେ ଯାଆନ୍ତା ଭଲା, ମୁଁ ଟିକେ କ'ଣ କରନ୍ତି, କିନ୍ତୁ ନା, ଇଏ ଯିବନି। ଏଇଠି ଏମିତି ହବ, ଏଇଠି ଏମିତି ହବ। ଗଲୁ ନା ଏଠୁ। ତୁ କ'ଣ ସେଠି ସବୁ ପରିବା କାଢ଼ିକି ଫୋପାଡ଼ୁଛୁ? ର, ମୁଁ ତତେ ଦଉଛି, ର। ସେଠି କ'ଣ ହେଉଛି ଖାଲି କହିବୁ ମୋତେ, କ'ଣ ଏଠି ହେଉଛି ଖାଲି କହିବୁ।
ଜମା ବି ଯିବନି ଏଠୁ ଛାଡ଼ିକି। ମୁଁ ରୋଷେଇ କରେ ମାନେ ମୋ ଝିଅ ମୋତେ ପୁରା ଜଗିକି ସେଇଠି ହିଁ ଥିବ ସଦାବେଳ ପାଇଁ। ସେ ମୋ ଗୋଡ଼କୁ ଧରିକି ସେଇଠି ରହିଥିବ, ପେଟେଇକି ଶୋଇଥିବ, ଖେଳୁଥିବ, ଏ ମୋ ଶାଢ଼ୀ ଟାଣୁଥିବ, ସେଠି ପରିବାପତ୍ର ସବୁ ଟାଣିକି ଫୋପାଡ଼ୁଥିବ। ଏମିତି ହିଁ କରେ। ରୋଷେଇ କଲାପରେ ନା କଲାବେଳେ ବହୁତ ବିରକ୍ତି କରେ ସେ। କିନ୍ତୁ ଏଇଠି ଦେଖନ୍ତୁ, ସେ ସେଇଠି ଖେଳୁଛି କେମିତି କାନ୍ଥକୁ ଗୋଡ଼ ଦେଇକି। ମୁଁ ଏଠି ତ ମସଲାରେ ନା ପରିବାରେ ମସଲା ପକେଇ କଷି ନେଇଯାଉଛି। ମୁଁ ରୋଷେଇଟା ସାରି ଦେଇକି କେମିତି ଯାଇ ତାକୁ ଖାଇଦେମି। ତଥାପି ମୁଁ ରୋଷେଇ କଲାବେଳେ ତାକୁ ପାଟିଏ ପାଟିଏ ଖାଇବା ପାଇଁ ଦେଉଥିନି, କିନ୍ତୁ ସେ ଜମା ବି ଢୋକୁ ନଥିଲା। ଯେଉଁ ଯେତେବେଳେ ବି ମୁଁ ଖାଇବା ପାଇଁ ଦେଉଛି ନା, ସେଇ 2 4 ଦିନ 8 ଦିନ ହେଲା ଜମା ବି ଢୋକୁନି, ଜମା ବି ଖାଉନି। ଖାଲି ପାଟିରେ ପୁରେଇକି ରଖି ରଖିକିରି ସବୁ ହେଉଛି ବାହାର କରିଦେଉଛି। ଖାଲି କେଁ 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 ହେଉଛି। ମୁଁ ଏଠି ମୋର ଭଜା ବି ସୁଦ୍ଧା ମୁଁ ହେଉଛି ହେଇଗଲାଣି। ମୁଁ ତାକୁ ଏବେ ଟିକେ ହେଉଛି ଓହ୍ଲେଇ ଦେଇକିରି, ଟିକେ ଏପଟ ସେପଟ କରିକି ତାକୁ ଓହ୍ଲେଇ ଦେଇକି ରଖିଦେଇକି ତା କତିରେ ଯାଇ ବସିକି ଖୋଇଦେମି। ଦେଖିବା ସେ ଖାଇବ କ'ଣ କରିବ। କିନ୍ତୁ ସେ ଜମା ବି ଖାଇବା ପାଇଁ ନାରାଜ, ଜମା ଖାଇବନି, ଜମା ସେ ଖାଇବନି। ଖାଇଲା ବେଳେ ଦେଖିବେ ସେ କେମିତି ପୁରା ହେଇଛି। ଖାଇଲା ବେଳେ ପୁରା ତାର ଅବସ୍ଥା ସେ ଖରାପ କରିଦେଇଛି।
ଦେଖନ୍ତୁ, ଏଠି ଗୋଟେ ଛୁଆ, ମୁଁ ତାକୁ ଖାଇବା ପାଇଁ ଦଉଛି, ସେ କିନ୍ତୁ ନ ଖାଇକି ସବୁ ପାଟିରେ ପୁରେଇକି ରଖିକି ପୁରା ଛିଙ୍କିକି କାଶିକି ଏଠି କ'ଣ ସବୁ କରିଛି, ଆଉ ସେ ନିଜେ କ'ଣ ହେଇଛି ଖାଲି ଟିକେ ଦେଖନ୍ତୁ।
ଦେଖନ୍ତୁ, ସେ ପୁରା ସବୁ ପାଟିରେ ପୁରେଇକି ରଖି ରଖିକି ସେ ପୁରା କାଶିକି ଛିଙ୍କିକି ପୁରା ଏମିତି ଅବସ୍ଥା ସେ କରିଛି।
ଏଇ ରକମ ସେ ଜମା ବି ଖାଉନି। ଯେତେବେଳେ ଯାହା ଦେଲା ଆଉ ଖାଲି ଏମିତି ପାଟିରେ ପୁରେଇକି ରଖିକି ଦେଖନ୍ତୁ ସେ କ'ଣ ହେଇଛି, କ'ଣ ସେ ହେଇଛି। ଇଏ କ'ଣ ହେଇଛୁ? ଆଁ, କ'ଣ ହେଇଛୁ? କ'ଣ ହନୁମାନ ପାଟି ମୋ ଝିଅର, ଇଏ ହନୁମାନ ପାଟି। ଦେଖନ୍ତୁ, ମୁଁ ଖାଇବା ପାଇଁ ପଳେଇ ଆସିଛି। ମୋ ଝିଅ ଏଠି ମୋତେ କ'ଣ କରୁଛି, ମୋ ଝିଅ ଏଠି କ'ଣ କରୁଛି, ଜମା ବି ଖୋଇ ଦେଉନି। ଭୋକ ପ୍ରବଳ ହେଲାଣି, 2:30 3ଟା ଆସିକି ହେଲାଣି, କିନ୍ତୁ ମୋ ଝିଅ ମୋତେ ଦୁଇଟା ଖୋଇଦେବାର ନାଁ ନାହିଁ। ମୁଁ ଏତିକି ପଖାଳ ଭାତ ଥିଲା, ମୁଁ ନେଇ ଆସିଛି, ନଷ୍ଟ ହେବ ରହିଲେ। ଭାତ ନେଇ ଆସିଛି, ମୁଁ ଖାଇସାରେ ତାପରେ ତା କଥା ବୁଝିବି। ସିଏ ବି ଖାଉଛି, ତା କତିରେ ଭାତ ପକେଇ ଦେଇଛି, ସିଏ ବି ଖୁଣ୍ଟିକି ଖାଉଛି ମୋ ସାଙ୍ଗରେ। ଖାଉଛୁ? ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ଖାଇଦେଇକିନି। ହେ ଅନେନ, ମୋବାଇଲ ଭିତରେ କିଏ? ମୋବାଇଲ ଭିତରେ ମୋ ଝିଅ। ହୁଁ ହୁଁ।